News, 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 news.
ଆଉ ଯାଇ ହେବନି ଆଜ୍ଞା, ତଣ୍ଟି ଅଠା ହେଇଗଲାଣି। ପାଣି ଟିକେ ପିଇଦେବା, ଆଉ ଡିହାଇଡ୍ରେସନ୍ ହେଇଯିବ ନହେଲେ। ପାଣି ଜଳୀୟ ଅଂଶ କମିଲା ମାନେ ଠୋ। ଶୁଣନ୍ତୁ, ଆମର ସେସବୁ ନାହିଁ, ଯେଉଁଠି ନାହିଁ ସେଇଠି ପାଣି ପିଇବା କଥା କହିଲେ ଆମେ ପିଇବୁ ନାହିଁ। ଜଣ୍ଡିସ୍ ଯେଉଁ ଭଳିଆ ମାତିଛି ଆଲୋ ମୋ ବୋଉ, ହଁ, ତେଣୁ ଜଗି ରଖି ପାଣି ପିଇବେ। ହଁ, ଏଇଠି ଏ ପାଣି ଟ୍ୟାଙ୍କର ଦିଶିଲାଣି। କ'ଣ ଲେଖା ହେଲା? ଡ୍ରିଙ୍କିଂ ୱାଟର PHD Sambalpur. ତା ମାନେ ଜନସ୍ୱାସ୍ଥ୍ୟ ବିଭାଗର ବିଶୁଦ୍ଧ ପିଇବା ପାଣି ଏହି ଟ୍ୟାଙ୍କରେ ମହଜୁଦ ଅଛନ୍ତି। ପିଇଦେବା ଟିକେ ପାଣି। ହଁ, ଟିକେ ରହିଲେ ୟାର କ'ଣ ଦିହ ମୁଣ୍ଡ ସବୁଆଡ଼େ ଲିକ୍, ଖାଲି କଣା ଚାରିଆଡ଼େ। କେଉଁ ରେଟ୍ରେ ପାଣି ବହୁଛି ଆପଣ ଖାଲି ଦେଖିବା ହୁଅନ୍ତୁ ସୁଧି ବୃନ୍ଦେ। ଅବଶ୍ୟ ଡ୍ରାଇଭର ଭାଇ ଟିକେ ବୁଦ୍ଧି ଖର୍ଚ୍ଚ କରିଛନ୍ତି, ରାସ୍ତାରେ ରହିଲେ କାଳେ ରାସ୍ତା କାଦୁଅ ହେବ, ସେଇ ଲାଗି ଡ୍ରେନ୍କୁ ନଗେଇକି ରଖିଛନ୍ତି, ମାନେ ପାଣି ଗୁଡ଼ାକ ସିଧା ଡ୍ରେନ୍ ଭିତରକୁ ଯିବ, ନୋ ଟେନସନ୍। ଯେଉଁମାନଙ୍କୁ ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯାଉଛି ସେମାନଙ୍କ ଅବସ୍ଥା କ'ଣ ହେବ ଆପଣ ପଚାରି ପାରନ୍ତି, ଆପଣ କହିପାରନ୍ତି ଆରେ ସବୁ ପାଣି ଯଦି ଏମିତିଆ ଡ୍ରେନ୍କୁ ପଳେଇବ ସିଏ କ'ଣ କରିବେ? ଆପଣମାନେ ଯଦି ସତରେ ଲୋକମାନଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା କରୁଥିବେ ଏମିତିଆ କଥା କହିବେ ନାହିଁ। ଏ ଟ୍ୟାଙ୍କରରୁ ପାଣି ପିଇବା ଅପେକ୍ଷା ନ ପିଇବା ଭଲ ଆଜ୍ଞା। ଟ୍ୟାଙ୍କରକୁ ଆପଣ ଭଲ ଭାବରେ ଲକ୍ଷ୍ୟ କଲେଣି କି ନାହିଁ? କେଉଁଠି କଳଙ୍କି ନ ଲାଗିଛି ଆପଣ କହିଲେ ମୋତେ? ଇଏ ପାଣି ଯିଏ ପିଇବ ସେ ସୁସ୍ଥ ରହିବ ନା ହଜାରେ ରୋଗକୁ ହୁଇସିଲ୍ ମାରିକି ଡାକିବ? ଏପଟେ ପୁଣି ଲେଖା ହେଇଛି ଜନସ୍ୱାସ୍ଥ୍ୟ ବିଭାଗର ପିଇବା ପାଣି। ଆରେ ଇଏ କେଉଁ ପ୍ରକାର ଜନସ୍ୱାସ୍ଥ୍ୟ? ମାରି ନା ଦେବ କାଁ ତମେ ମନୁଷ୍ୟକେ ଇଏ ବୁଆ।
देख खबर,
रख नजर,
देख खबर, रख नजर, खास खबर दे।
देख दुनिया, देख दुनिया, दुनिया सारा देख।
हाँ, देख खबर।
ଆଜ୍ଞା ୟାର ତ ନିଜ ଦେହ ଖରାପ, ସିଏ ଜନସ୍ୱାସ୍ଥ୍ୟ କଥା କ'ଣ ବୁଝିବ? ଏପଟେ ଜଣେ ଭାଇ କିଏ ପାଇପ୍ ଚେକ୍ କଲେ, ସେ ବି ଠିକ୍ କଥା, ଯେଉଁ ରେଟ୍ରେ ଏଠୁ ପାଣି ଲିକ୍ କରୁଛି ପାଣି ଅଛି କି ନାହିଁ ସନ୍ଦେହ। ଅବଶ୍ୟ ଆପଣ ସେମିତି କହିପାରିବେନି ପାଣି ଅଛି। ମୋ ଭାଇମାନେ, ମୋ ବନ୍ଧୁମାନେ, ଆଉ 10-15 ମିନିଟ୍ ଟିକେ ଅପେକ୍ଷା କରିଯାଅ, ସବୁ ପାଣି ନିଗିଡ଼ି ଗଲେ ଗାଡ଼ିଟାକୁ ନେଇକି ଅଫିସରେ ଥୋଇଦେବ, ସହି ସଲାମତ, କାମ ଶେଷ। ଆପଣ ପୁଣି ପଚାରିବେ, ହଇଓ ଆମ ଲୋକ କେମିତିଆ ପାଣି ପିଇବେ? ଆଜ୍ଞା କେମିତି ପିଇବେ ଜଣା ନାହିଁ, କିନ୍ତୁ ଏଠି ପାଣି ସରିଯିବାଟା ଭଲ। ୟା ଦେହରୁ ପାଣି ପିଇବା ଅପେକ୍ଷା କୂଅ ପୋଖରୀରୁ ପାଣି ପିଇବାଟା ଯଥେଷ୍ଟ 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 ଭଲ। ଇଏ ପୁଣି ଆଜ୍ଞା ସମ୍ବଲପୁର ସହର ଦୂଷିତ ପିଇବା ପାଣି ଯୋଗୁଁ ଗତ ବର୍ଷ କେମିତିଆ ଭୟଙ୍କର ଜଣ୍ଡିସ୍ ବ୍ୟାପିଥିଲା ଆପଣଙ୍କର ମନେ ଥିବ। ଖୋଦ୍ ଜନସ୍ୱାସ୍ଥ୍ୟ ବିଭାଗ ଯଦି ଲୋକଙ୍କ ସ୍ୱାସ୍ଥ୍ୟ ଖରାପ କରୁଛି, କହିବ କାହାକୁ, ଶୁଣିବ କିଏ? ଯେ ଶୁଣିବ ତା ଗାଲକୁ ଦିଏ। ଆଜ୍ଞା ନମସ୍କାର, ପାଣି ଆମର ପିଇବାର ନାହିଁ।